ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ପ୍ରଥମ ସନ୍ତକ ରୂପେ ସତୀସ୍ୱାଧୀ ମା ବୃନ୍ଦାବତୀଙ୍କର ଚଉରାଟିଏ ନିଶ୍ଚୟ ପ୍ରତ୍ୟେକଙ୍କର ଅଗଣାରେ ପୂଜା ପାଇଥାଏ। ମା ବୃନ୍ଦାବତୀ ବା ତୁଳସୀ ବୃକ୍ଷର ଚେରଠାରୁ ପତ୍ର, ଏପରିକି ସେହି ଚଉରାର ମାଟି ମଧ୍ୟ ପବିତ୍ର। ତୁଳସୀ ଗଛର ପ୍ରତ୍ୟେକ ଅଂଶରେ ଦେବାଦେବୀମାନେ ବାସ କରିଥାନ୍ତି। ଏପରିକି ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି, ତୁଳସୀ ବୃକ୍ଷରେ 33 କୋଟି ଦେବାଦେବୀମାନେ ବାସ କରିଥାନ୍ତି। ତେଣୁ ଆମେ 33 କୋଟି ଦେବାଦେବୀଙ୍କ ଆଶୀର୍ବାଦ ପାଇବାକୁ ହେଲେ ନିତ୍ୟ ପ୍ରତିଦିନ ତୁଳସୀ ବୃକ୍ଷ ବା ମା ବୃନ୍ଦାବତୀ ଦେବୀଙ୍କୁ ପୂଜା କରିବା ନିହାତି ଜରୁରୀ ଅଟେ। ପ୍ରତିଦିନ ସ୍ନାନ ପରେ ସେହି ଓଦା ବସ୍ତ୍ର ଧାରଣ କରି ଏହି ମନ୍ତ୍ରକୁ ପାଠ କରି ତୁଳସୀ ବୃକ୍ଷରେ ଜଳ ଅର୍ପଣ କଲେ ସର୍ବସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ, ଆଦିବ୍ୟାଧି ହରା ନିତ୍ୟଂ ତୁଳସୀ ତୁଂ ନମସ୍ତୁତେ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ, ଆଦିବ୍ୟାଧି ହରା ନିତ୍ୟଂ